ଜୟ ଜଗନ୍ନାଥ, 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 ବାବା
ଜୟ ଜଗନ୍ନାଥ। ହରି ବୋଲ,
ଯେ ଯାର ମନସ୍କାମନା ପୂର୍ଣ୍ଣ ବୋଲାନ୍ଦେ।
ହରି ବୋଲ, ହରି ବୋଲ।
ଆହୁରି ଏକବାର ହରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଗଳିକି ଯାଉନି।
ଫୋନ କରିଥିଲ ପାଖରେ ଟିକେ।
ହଁ।
ହଁ। ପାଖରେ ଟିକେ ପକେଇଲ, ଟିକେ ପକେଇଲ।
ଛାଡ଼ିଲି କଣ ସେଇଠି ସେଠି ଟିକେ ବସିବା ତ ସେଇଠି କେନ୍ଦୁଝର ଯିବି ବୋଲି ସେ ତାଙ୍କ ଆଗରେ ଯାଇ ବସିବେ। ଓଡ଼ିଶା ଭୁବନେଶ୍ୱର, ଓଡ଼ିଶା ରାଜଧାନୀ।
ସବୁ ବ୍ରେନ୍ ପାରୁ ନା। 1, 2, 3, 4।
ତମ ଘର କୋଉଠି? ବାପାଙ୍କ ନାଁ କ'ଣ? ହଁ, ସାନ ମଣି।
ଦେଖ, ପୂଜାରେ ବସିବ ଭଲ ତ ହେଇତ। ଏବେ ଦେଖ କେମିତି ଲାଗିଲା ଆଗ? ଭଲ ଲାଗିଲା ଟିକେ? ଆଉ କଣ ଲାଗୁଛି? ମୁଣ୍ଡ କେମିତି ଲାଗିଲା ଆଗ?
ସେ
ତୋର କଣ ଅଛି? ତମର କଣ ଅଛି? ଅଣ୍ଟା ମଣିଷ ଯାହା ଆଡେ ମଣିଷ।
ଡାଇଲଗ ଗୋଟେ ମାରିବେ ତ ରିଙ୍ଗରେ।
ବଂଶ ପାଟିରେ ଆସିଲେ ଗୋଟେ କୁଆଡ଼େ ଗଲା?
ଆଜ୍ଞା।
ପାଟିରେ ଆସିଲେ ଗୋଟେ।
ଖାଉଛି ମୁଁ କହିଲି ଯାଅ ଖାଇସାରିଲେ ପଳାଅ, ମୁଁ ଖାଇବାକୁ କୋଉଠି?
ହଁ,
ହଉ, ତୁମର ଲକ୍ଷେ
ଏ ବସ ଏଠି, ତାକୁ ଛାଡ଼ିଦେଲ ତ।
ଏ ରୋଗ ପାଇଁ ଦୁନିଆରେ ଟ୍ରିଟମେଣ୍ଟ ନାହିଁ। କିଏ ଆଉଥିଲେ? ଏ ରୋଗ ପାଇଁ ଦୁନିଆରେ କିଛି ଟ୍ରିଟମେଣ୍ଟ ନାହିଁ। ଏଇଟା ନ୍ୟୁରୋମସ୍କୁଲାର ଡିଷ୍ଟ୍ରଫି।
ନାଇଁ, ତାଙ୍କର ଦେଇନାହାନ୍ତି।
ଆରେ ବାରମ୍ବାର ଦେଖା କର, ଅତି କମ 15 20 ଥର, ନହେଲେ ଟୋଟାଲ ଅଚଳ ହେଇଯିବ। ଏ ରୋଗ ହେଉଛି ନ୍ୟୁରୋମସ୍କୁଲାର ଡିଷ୍ଟ୍ରଫି, ଆସ୍ତେ ଆସ୍ତେ ସବୁ ଅଚଳ ହେଇଯିବ। ତା ପାଇଁ ଦୁନିଆରେ କିଛି ଟ୍ରିଟମେଣ୍ଟ ନାହିଁ। ବାରମ୍ବାର ଦେଖା କର, କିଛି ନାହିଁ, ଖାଲି ବାରମ୍ବାର ଦେଖା କର। ୟୁଟ୍ୟୁବରେ ମନ୍ତ୍ର ଅଛି, ବାରମ୍ବାର ଶୁଣା। ଏତିକି ଯଦି ରୋଗ ରହିଗଲା ତମ ଭାଗ୍ୟବାନ, ନହେଲେ ସବୁ ଅଳ୍ପ ଥିବ, ସବୁ ସାରିଦେବ। ଆସନ୍ତୁ, ଯାଆନ୍ତୁ, ଆଉ ପଳେଇଲେ ଆସ, ବସା ବସ ପାଖକୁ ଆ। ତମେ ଏ ତମର ଫଟୋ ଯଦି ଅଛି, ତୁମର ଫଟୋ ଯଦି ଅଛି ଯାଅ। ପୁଣି ଆର ଗୁରୁବାରେ
ଘରକୁ ଯାଇକି ଜଗତସିଂହପୁର ଯାଇ ରେସମା ଯାଇକି
ବହୁତ ବାଟ
ଆଜ୍ଞା।
ଘର ତିର୍ତ୍ତୋଲ ବାହାରେ ତିର୍ତ୍ତୋଲ ନହେଲେ
ମୁଁ ପୂଜା ଦେଇ ପଳେଇବି, ଭୁତୁଣୀ।
ଭୁତୁଣେଇ ଦେଇଥିବ। ଛିଡ଼ା ତମେ ପଳେଇଯାଅ, ଖାଇକି ପଳେଇବ।
ସେଇଠି ଠିଆ ହେଇକି ଆଡ଼କୁ ମୁହଁ ଅନୁସାରେ କର।
ତାହେଲେ ପକେଇଦେବ ନା କଣ?
ହଁ, ଗୋଟେ ଡାଇଲଗ ପକେଇଦିଅ।
ଏ ଫ୍ୟାନଟା ମୋର ବନ୍ଦ କରିଦେବ।
ଫ୍ୟାନ୍ଟା ବନ୍ଦ କର। ହଉ, ଆମର ମୁଁ ଟିକେ କହୁଛି, ଆମର ଯାତ୍ରା ଜଗତର ଯୋଉ ମଣିଭଦ୍ର ବିଶ୍ୱାଳ ଥିଲେ, ତାଙ୍କର ଜୁନିୟର ମଣି ହେଲା କି, ଯେଉଁମାନେ ସାନ ମଣି, ସେ ଆସିଛନ୍ତି ବାବାଙ୍କ ପାଖକୁ। ତାଙ୍କର ସେ କମେଡ଼ି ଡାଇଲଗରୁ ଦିପଦ କହିବେ।
ମଟନଟା କଣ ହେଇଥିଲା ରେ? ଇଚ୍ଛା ହଉଥିଲା ଆଉ ବେଲେ ଖାଇବା ପାଇଁ, କିନ୍ତୁ ପେଟରେ ତ ଜାଗା ନାହିଁ। ଭଗବାନ ସବୁ ଦିଟା ଦିଟା ଦେଲେ, ହାତ ଦିଟା, ଗୋଡ଼ ଦିଟା, ଆଖି ଦିଟା, ପେଟ ଦିଟା ଦେଇଦେଲେ ହେଇନଥାନ୍ତା? ଭୋଜି ଭାତ ଦିନ ଗୋଟେ ପେଟ ପୁରିଗଲା ପରେ ଆଉ ଗୋଟେ ପେଟରେ ଏକ୍ସଟ୍ରା ପୁଳେଇ ଖାଇ ଦେଇଥାନ୍ତି। ମଝିରେ ମଝିରେ ତାକୁ ଯାଇ ପଡ଼ିଆରେ ଛାଡ଼ି ଦେଇ ଆସିଥାନ୍ତି। ମୋ ପୁଅର ବାହାଘର, କିନ୍ତୁ ବନ୍ଧୁବାନ୍ଧବ କେହି ଖାଇନାହାନ୍ତି, ମୁଁ ଖାଇଦେଇଛି। କି ମୁଁ କି ଯୋଗ୍ୟ ବାପା! ବନ୍ଧୁବାନ୍ଧବ ଏପର୍ଯ୍ୟନ୍ତ ଖାଇନାହାନ୍ତି, ମୋର ତିନିଥର ଖାଇବା ସରିଗଲାଣି। ଆଜ୍ଞା ନମସ୍କାର।
ରହିଥାଅ, ତମେ ଆସ ଗୋଟେ।
କେବେ ଆସିବେ?
ହଁ, ଟିକେ ତ ପଳା, ଖାଇକି ପଳେଇଯିବ। ଯାହା ହଉ, ଖାଦ୍ୟ ତିରିଶ ସେ ପେଟ।
ହଁ, ସେ ଆର ଗୁରୁବାର ଆସିବେ, ମୁଁ ତ ଆସିବିନି ଆଉ।
ହଁ, ତ ଆସ, ସେ ଡାକିଲେ।
ଆଜ୍ଞା ଆଜ୍ଞା।